ନାଇଁ, ଏତେ ଭେଳ ହେବା ଦରକାର ନାହିଁ। ନାରୀ ଘର ଭିତରେ ତମେ ରୁହ, ଚାକିରି ଯେ କରୁଛ ଡ୍ୟୁଟି କର, କର୍ତ୍ତବ୍ୟ କର, କର୍ତ୍ତବ୍ୟ କରି ଘରକୁ ଯାଅ। ଆଉ ତମେ ବାହାରେ ଆମେରିକା, ଲଣ୍ଡନ, ୟୁରୋପ କଣ୍ଟ୍ରି ଭଳିଆ ବୁଲାବୁଲି କରିକିରି ସେଗୁଡ଼ା ସାଙ୍ଗ କରିକିରି ବେଶୀ ଗୁଡ଼ାକ ବଦନାମ କରନି, ଓଡିଶାକୁ ନିନ୍ଦିତ କରନି, ତାହେଲେ ଭଲ ହବ।
ପିଏମ୍ ବର୍ତ୍ତମାନ ବାହାରିଛନ୍ତି ମଣିପୁର ଯିବା ପାଇଁ, ଯୋଉ 2.5 ବର୍ଷ ପରେ।
ଆଏ ଯିବା କଥା ମଣିପୁର, ତାଙ୍କର କ'ଣ ସେ ଭାରତର ପ୍ରଧାନମନ୍ତ୍ରୀ? ଗରିବ ଲୋକଙ୍କ ପଇସାରେ ପ୍ରାୟ 120ଟା ଦେଶ ସେ ବୁଲିଲେଣି, ସେ ଟୁର୍ କରୁଛନ୍ତି।
କିନ୍ତୁ ଏବେ କେମିତି ମଣିପୁର କଥା ମନେ?
ତାଙ୍କ ଲଜ୍ଜା, ଲଜ୍ଜା।
ହିଂସା ବେଳେ
ଏତେ ହିଂସା ହେଲା, ଏତେ ଝାମେଲା ହେଲା, ଏତେ ଗଣ୍ଡଗୋଳ ହେଲା, ଏତେ ଲୋକ ମଲେ, ଦିନେ ଯାଇପାରିଲେନି। ଶାନ୍ତି ପଡ଼ିଲା ବେଳକୁ ସେ ଯାଇଛନ୍ତି ବୁଲିବା ପାଇଁ। ଲଜ୍ଜା।
ସୁରେଇ ସୁରେଇ।
ନାଇଁ। ଚୋରି, ଡକାୟତ, ନିଶା, ପ୍ରତିଦିନ ନିଶା ଧରା ହେଉଛି। ଯେତିକି ଧରା ହେଉଛି ଚାରି ସେତିକି ଆସୁଛି। ପାକିସ୍ତାନ ବର୍ଡ଼ର ଦେଇକିରି, କଲିକତା ଦେଇକି ଆସୁଛି, ବାଂଲାଦେଶ ଦେଇକି ଆସୁଛି, ଶ୍ରୀଲଙ୍କା ଦେଇକି ଆସୁଛି। ନିଶା ପୁରା ଭାରତ ଯାକ ବ୍ୟାପିଗଲାଣି, ଗାଁ ଗଣ୍ଡାରେ ବ୍ୟାପିଗଲାଣି। ଚା ଦୋକାନ, ପାନ ଦୋକାନ, ବସଷ୍ଟାଣ୍ଡ, ମଶାଣି, ଚାରିଆଡ଼େ ମଦ ବିକ୍ରି ହେଉଛି, ବ୍ରାଉନ୍ ସୁଗର ବିକ୍ରି ହେଉଛି। ବେକାରଟା, ତାର ମୂଲ୍ୟ କିଛି ନାହିଁ।
ଆଜ୍ଞା, ଓଡ଼ିଶାରେ ମହିଳାଙ୍କର ଏଭଳି ଆଚାର ବିଚାର କେମିତି ଦେଖୁଛନ୍ତି?
ଅତି ଅନ୍ୟାୟ। ଓଡ଼ିଶା ନମ୍ବର ୱାନ୍ ଚାଲିଗଲାଣି ନାରୀ ନିର୍ଯାତନା।
ନାରୀମାନେ ଯୋଉ ସୁପ୍ରିମକୋର୍ଟ ରାୟ ପରେ ପରକୀୟା ପ୍ରୀତିରେ ଟିକେ ବେଶୀ ଭାବ ବିହ୍ୱଳ ହେଇଯାଇଛନ୍ତି।
ନାଇଁ, ଏତେ ଭେଳ ହେବା ଦରକାର ନାହିଁ। ନାରୀ ଘର ଭିତରେ ତମେ ରୁହ, ଚାକିରି ଯେ କରୁଛ ଡ୍ୟୁଟି କର, କର୍ତ୍ତବ୍ୟ କର, କର୍ତ୍ତବ୍ୟ କରି ଘରକୁ ଯାଅ। ଆଉ ତମେ ବାହାରେ ଆମେରିକା, ଲଣ୍ଡନ, ୟୁରୋପ କଣ୍ଟ୍ରି ଭଳିଆ ବୁଲାବୁଲି କରିକିରି ସେଗୁଡ଼ା ସାଙ୍ଗ କରିକିରି ବେଶୀ ଗୁଡ଼ାକ ବଦନାମ କରନି, ଓଡିଶାକୁ ନିନ୍ଦିତ କରନି, ତାହେଲେ ଭଲ ହବ।
ପିଏମ୍ ବର୍ତ୍ତମାନ ବାହାରିଛନ୍ତି ମଣିପୁର ଯିବା ପାଇଁ, ଯୋଉ 2.5 ବର୍ଷ ପରେ।
ଆଏ ଯିବା କଥା ମଣିପୁର, ତାଙ୍କର କ'ଣ ସେ ଭାରତର ପ୍ରଧାନମନ୍ତ୍ରୀ? ଗରିବ ଲୋକଙ୍କ ପଇସାରେ ପ୍ରାୟ 120ଟା ଦେଶ ସେ ବୁଲିଲେଣି, ସେ ଟୁର୍ କରୁଛନ୍ତି।
କିନ୍ତୁ ଏବେ କେମିତି ମଣିପୁର କଥା ମନେ?
ତାଙ୍କ ଲଜ୍ଜା, ଲଜ୍ଜା।
ହିଂସା ବେଳେ
ଏତେ ହିଂସା ହେଲା, ଏତେ ଝାମେଲା ହେଲା, ଏତେ ଗଣ୍ଡଗୋଳ ହେଲା, ଏତେ ଲୋକ ମଲେ, ଦିନେ ଯାଇପାରିଲେନି। ଶାନ୍ତି ପଡ଼ିଲା ବେଳକୁ ସେ ଯାଇଛନ୍ତି ବୁଲିବା ପାଇଁ। ଲଜ୍ଜା।
ସୁରେଇ ସୁରେଇ।
ନାଇଁ। ନାଇଁ, ଗଛ କଟା ହେଇନି, ଆମେ ଜଗିଛୁ, ଆମେ କଟେଇ ଦେବୁନି। ଗଛ ଆମେ କରିଛୁ ନା, କଟା ହବ, ଆମେ କଟେଇ ଦେବୁନି ଜମା। ଜାନକୀ ପଟ୍ଟନାୟକ ବେଳେ ସେ ଜଙ୍ଗଲ ସୃଷ୍ଟି କରିଛୁ ଆମେ।
ଜାଗା ଖାଲି ପଡ଼ିଛି।
ଚନ୍ଦକା ଅଭୟାରଣ୍ୟ ସୃଷ୍ଟି କରିଛୁ ଜାନକୀ ପଟ୍ଟନାୟକକୁ ନେଇ ଆମେ। ସେଠି ଗୋଟେ ଗଛ କଟେଇ ଦେବୁନି। ଯେ ପ୍ରୋଜେକ୍ଟ ଆସୁ, ଯୋଉଠୁ ଆସୁ, କଟେଇ ଦେବାର ପ୍ରଶ୍ନ ନାହିଁ।
ଏତେ ସୁନ୍ଦର ଜଙ୍ଗଲକୁ ନଷ୍ଟ କରି
କଦାପି ଆମେ କରେଇ ଦେବୁନି। ବାସ ଆକାରରେ ଘେରାଉ କରିବୁ।